ହାଏ ଗାଇସ୍, ପବିତ୍ର ଏକାଦଶୀ ଉପଲକ୍ଷେ ସବୁ ପିଲାମାନେ ଯାଉଛୁ ଆଜି ବୁଲିବା ପାଇଁ। ରାତି ବର୍ତ୍ତମାନ 8ଟା ବାଜିଛି। ସବୁ ଦେଖନ୍ତୁ,
ଦେଖନ୍ତୁ ଆମେ ଏଇ ଯୋଉ
ସବୁ ପିଲା ବୁଲିବା ପାଇଁ ଯାଉଛନ୍ତି।
ଚପଲ ଧରିକି ସେକିବି ରେ ପୁଅ।
ଇଏ ହେଉଛି ବାଇଆଟା।
ଏ ମୁଁ କରିଦେଇଛି।
ଚପଲ ନାହିଁ ବୋଲି, ସରି, ବୁଟ୍ ନାହିଁ ବୋଲି ଚପଲ ପିନ୍ଧିକି ଯାଉଛି।
ଗୋଟା ଛିଣ୍ଡିଗଲା ପରା ସେ।
ବୁଟ୍ ଛିଣ୍ଡିଗଲା, ଦେଖିପାରୁଥିବେ।
ଦେଖନ୍ତୁ, ଏଇ ବାହାରି ଆସିଲେଣି।
ଆମେ ବର୍ତ୍ତମାନ ବାହାରିକି ସବୁ ଆସିଲେ, ସବୁ ପିଲା ବାହାରିକି ଆସିଲେ।
ଆମ ପୁଅକୁ ଦେଖନ୍ତୁ, ଆମ ପୁଅ ଏଥର।
ଆମ ଗୁଡୁଲୁ ବି ବାହାରି ଯାଇଛି। ଅନ୍ଧାର ଦେଖାଯାଉନି, ଟିକେ ଆଲୋକ ନେଇ ଆସ।
ଗୁଣ୍ଡୁରି ଟାଟା।
BMW ସବୁ ଥୁଆ ହେଇଛି ଏଇଠି।
यह फोर व्हीलर वो है उसका मेरी फोर Wheeler Four wheeler.
BMW। Fortuner. ଏ ଫର୍ଚୁନର, ସେ ଫର୍ଚୁନର।
और वहाँ पर देखो वो ରୋମିଓ,
ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଲି ପିଣ୍ଟୁ ଦୀପ୍ତିଙ୍କର ଭାଇ।
ସାନ ଦିଅର।
ଦିଅର ହେବି। ଆଉ ଆମେ ଯାଉଛୁ ବୁଲିବାକୁ।
ଜୋତା।
ଆପଣମାନେ ଆସନ୍ତୁ କେବେ ବୁଲିବାକୁ ଆମ ସାକ୍ଷୀଗୋପାଳ।
ବହୁତ ଅତିଥି ସ୍ଥାନ।
ତାର ନିଞ୍ଜା।
କାଉସି ନିଞ୍ଜା।
ଆଉ ନିଞ୍ଜା।
ଆଗ ଜାଟା ଗାଉ ଦେଖିବ।
ଦେଖନ୍ତୁ ନିଞ୍ଜା।
ଆଗ ଜାଟା ଗାଲ ଦେଖେଇ ଦେ। ମୁଁ ସିଆଡୁ ଆଉଛି। ଆଁ ରଡ଼ି
ବୁଲା ତ ମା ଡାକୁଛି।
ଟୋକା ସବୁ ରେଡି ହେଇକି ବାହାରି ଯାଇଛନ୍ତି।
କଥାରେ କାଟି କଥାରେ।
ବଟମଟା ଖୋଲନ ଦେଇଛି କଣ ଟୋକାଟେ ଟୋକା।
ର ର, ସେ ଆସିଲା।
ନା, ବଟନଟା ଖୋଲିଲେ ଭଲ ଲାଗନ୍ତା। ନା, ବଟନ ଖୋଲିନି।
ଏତେ ଆଡେ ଜୋରେ ଚଲେଇ ଖୁସି।
କାହାର ନଜର ନ ଦେବା।
ବାକି ବ୍ଲଗଟି ଆପଣ ଦେଖିପାରିବେ ଯାତ୍ରା ଭିତରେ।
ଯାତ୍ରାର ମଜା ନିଅ।
କାହିଁ ଠିଆ ହେଲ?
କହିଲେ ହେଲା ତାଙ୍କର ପାଖରେ ଆଇଲା ବେଳକୁ।
ତୁ କୋଉଟା ଗଲୁ? ଆରେ ନନଭେଜ। ପୁରା ଭିଡ଼।
ଆପଣ କାହିଁ ଠିଆ ହଉଛନ୍ତି?
କୋଉଟା?
ଚେୟାର ତ ନାହିଁ, କଣ କରିବୁ?
ଥଣ୍ଡା। ଥଣ୍ଡା 10 ଟଙ୍କିଆ।
ସେ ଜଟିଆରେ ବୁଲୁଛନ୍ତି ଯାଇକି।
କାଇଁ ଛିଟୁ ନାହାନ୍ତି ତ? ତମ ଫୋନ ଉଠା, ମୋ ମୋବାଇଲ ପଠେଇବ। ଆଗ ଫଟୋ ପଠେଇଲନି, ଆଜି ଆଉ କହିବ।
ବଡ଼ା ଜିନିଷଟା ଆପଣଙ୍କୁ ଦେଖେଇବି। ଲାଇଟଟା ପୁରା ପନରେ ପଡ଼ିଲାଣି। ପବିତ୍ର ଅଁଳା ନବମୀ ଉପଲକ୍ଷେ ସବୁ ଆମେ ଆସିଛୁ ବୁଲିବା ପାଇଁ। କୋଉଠି ନବୁ?
ପ୍ରକାଶର ପ୍ରିୟାଂଶର ଚାଲିକି ଯାଇଛନ୍ତି ଆଣିବାକୁ।
ତାକୁ
ଇଏ ସରପୁଳି 50 ଟଙ୍କା।
50 ଟଙ୍କା। ଏଇଟା 20 ଟଙ୍କା ଗୋଟା।
ଚାରିଟାକୁ 20 ଟଙ୍କା କରିଦେ।
ଆଁ, ଚାରିଟା 20 ଟଙ୍କା। ସେ ଯିବା ଆଉ।
ଗୋଟାକୁ 20, ଚାରିଟାକୁ 50।
ଘରୁ
କୋଉଥିରେ ଆଣୁନୁ ଆଗ?
ଚେଞ୍ଜ 5 ଟଙ୍କା ହବ? ହବ ବା କହିଲେ। ବାବୁନ।
ପ୍ରକାଶର ପ୍ରିୟାଂଶର ଚାଲିକି ଯାଇଛନ୍ତି ବାଡ଼େ।
ନିଅ।
ଇଆଡ଼େ ନବା। ଏ ଗହଳି ପୁରା।
ବାହାରେ ରହୁନି, ପକେଇଦେଲେ।
ବାବୁନୁ, ବାବୁ, ଏଇଠି କାହା ଦେଲୁ। ସାଇକେଲ। କିଣ।
ଇନଷ୍ଟ୍ରୁମେଣ୍ଟ ବର୍ତ୍ତମାନ ଖୋଜା ଚାଲିଛି। ଟେଷ୍ଟ କରିଦେଲେ ସାଙ୍ଗେ ସାଙ୍ଗେ କିଛି ସମୟ ଭିତରେ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭଜନ ସମାରୋହ ଅନେକ ମଞ୍ଚରେ ପରିବେଷଣ କରି ଯେ ସୁନାମ ଅର୍ଜନ କରିଛନ୍ତି ଓଡ଼ିଶାରେ, ବିଭିନ୍ନ ମଞ୍ଚରେ ସମ୍ମାନିତ ସମସ୍ତ କଣ୍ଠଶିଳ୍ପୀ ଉପସ୍ଥିତ ଏବଂ ଆପଣମାନଙ୍କ ପାଖରେ ଏ କିଛି ସମୟ ଭିତରେ ପ୍ରୋଗ୍ରାମ ଉପସ୍ଥାପିତ ହେବ।
ଗୋଟେ ଭିଡ଼ିଓ କରିଦେ ସିଆଡ଼େ, ସେଇ ବୁଲୁଛନ୍ତି ଦି ଜଣ।
ବର୍ତ୍ତମାନ ସାନ ଟୋକା ଆମର।
ଯୋଉ ଭଳିଆ ଏମିତି ଧରିକି ବୁଲୁଛି, ସେଇଦିନ ଖାଲି ତାରି ମୋର ଠିଆ ହେଇଥିଲୁ ବୋଲି ଷ୍ଟେସନ ଠେଇ ଯୋଉ କଣ କହନ୍ତି ତାଙ୍କମାନଙ୍କୁ, CRP ନା କଣ କହନ୍ତି ତାଙ୍କୁ?
ହାତ ଖରାପ ହେଇଯାଇକି ବୁଲୁନାହାନ୍ତି।
ଆମେ କଣ ବୁଲୁଥିଲୁ? ଆମେ ଏମିତି ଠିଆ ହେଇଥିଲୁ, ଡାକିଲାଠୁ ଆଇଲୁ ଆଉ ସେ ଷ୍ଟେସନ ଟିକେ ଯିବା ଆସିବା କରୁଛନ୍ତି। କହିଲି ସାରନାକୁ ହାଡ଼େ ରୋଡ ନ ଯାଇକି ମଣ୍ଡା କହିଲି ମାନେ ତାପରେ।